ଦିନ ରହି କଷ୍ଟ ସହୁଥିବି, ଧିକ ମୋ ଜୀବନ। କେତେ ଦିନ ରହି କଷ୍ଟ ସହୁଥିବି, ଧିକ ମୋ ଜୀବନ। କିଏ ମତେ ଏକ ପାରି କରିବ ଭାବେ ମୋର ମନ। ହାୟ ରେ ବିଧି ଲେଖିଲୁ କଥା, ମୋ ମନ୍ଦ କଲେ ହେବ ଅନ୍ୟଥା। ହାୟ ରେ ବିଧି ଲେଖିଲୁ କଥା, ମୋ ମନ୍ଦ ଭାଗ୍ୟ ଦେଲୁ ବିଧାତା। କେତେ ଦିନ ତାଙ୍କ କୋଲେ ରହି ଦିନ କାଟୁଥିବି ମୁଁ। କେତେ ଦିନ ରହି କଷ୍ଟ ସହୁଥିବି ଏ ବ୍ରାହ୍ମଣୀ ସାଇ। କିଣି ଗଲେ ମୋ ପ୍ରାଣ ଧନକୁ, ପାଇବି ତାଙ୍କ ଚନ୍ଦ୍ରମୁଖକୁ। କେଣେ ଗଲେ ମୋ ପ୍ରାଣଧନକୁ, ଦେଖିବି ତାଙ୍କ ଚନ୍ଦ୍ରମୁଖକୁ। ଏ ଜୀବନ ରଖି ଲାଭ ନାହିଁ ସତେ, ହେ ଧର୍ମ ଦେବତା। କେତେ ଦିନ ରହି କଷ୍ଟ ସହୁଥିବି, ହେ ଧର୍ମ ଦେବତା। ନା, ଆଉ ଏ ଜୀବନ ରଖି ଲାଭ ନାହିଁ। ଯାଏ ସେ ଗଙ୍ଗାରେ ଝାସ ଦେଇ ମୁଁ ପ୍ରାଣ ବିସର୍ଜନ କରିଦେବି। ସ୍ୱାମୀକୁ ମୋତେ ଆଉ ମିଳିବେନି। ତାଙ୍କ ବିରହରେ ପ୍ରାଣ ବିସର୍ଜନ କଲେ ହୁଏତ ଆର ଜନ୍ମରେ ସେ ମୋତେ ପ୍ରାପ୍ତ ହେବେ। ଯାଏ।
ସହି ଯାଅ ଯୁବତୀ, ଏହି ପବିତ୍ର ଗଙ୍ଗା ନଦୀରେ ତମର ପ୍ରାଣ ବିସର୍ଜନ କର ନା ଯୁବତୀ। କାହିଁକି ନା ଏହି ପବିତ୍ର ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କଲେ ମହାପାପ ଲାଗିଥାଏ।
ଦେଖ ଯୁବକ, ତମେ ଯିଏ ହୁଅ ନା କାହିଁକି, ମୁଁ ଆତ୍ମହତ୍ୟା କରିଛି ମୋ ଜୀବନ। ମୁଁ ଆତ୍ମହତ୍ୟା କଲି, ବିଷ ଖାଇଲି, ଯାହା ବି କଲି, ସେଇଟା ମୋ ଭାଗ୍ୟ। ସେଥିରେ ତମେ ବାଧା ଦେବାକୁ ତମେ କିଏ?
ସେଇଟା ମୁଁ କିଏ ସେଇ କଥା ମୁଁ ପରେ କହିବି। ତମେ ଏଇ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରୁଛ କାହିଁକି?
ପ୍ରାଣ ବିସର୍ଜନ କରିବା ଛଡ଼ା ଆଉ ମୋ ପାଖରେ କିଛି ବାଟ ନାହିଁ। ସେଇଥିପାଇଁ ଏ ଗଙ୍ଗା ନଦୀରେ ମା ଗଙ୍ଗାଙ୍କୁ ମୁଁ ଆତ୍ମବିସର୍ଜନ କରୁଛି।
ହଁ,
କ'ଣ କହିବି ମୋ ଦୁଃଖର କାହାଣୀ, ତମେ ଶୁଣିବାକୁ ଚେଷ୍ଟା କଲେ ବି, ଯେତେ କହିଲେ ବି ଏ ଦୁଃଖ ସରିବନି।
କହ ଯୁବତୀ, ନିଶ୍ଚୟ ମୁଁ ତମକୁ କିଛି ଗୋଟେ ସାହାଯ୍ୟ କରିବି। ତମର ପରିଚୟ ଦିଅ।
ମୋ ପରିଚୟ କହିବି?
ହଁ।
ମୋ ପରିଚୟ ଶୁଣିବାକୁ ହେଲେ ବହୁତ କିଛି ଶୁଣିବାକୁ ହବ। ସେ କଥା ତମେ ମନ ଦେଇ ଶୁଣିବ ନା?
ହଁ, ନିଶ୍ଚୟ ଶୁଣିବି।
କର୍ଣ୍ଣାଟ ରାଜ୍ୟର ରାଜା ଅଧୀଶ୍ୱର, ତାଙ୍କ ମନ୍ତ୍ରୀଙ୍କ କୁମାରୀ ବର୍ଷା ବୋଲି ନାମ ଅଟଇ ମୋହରି, ଶୁଣ ହେ ପହିଚାରୀ। ମୁଁ ଯେ ମନ୍ତ୍ରୀ ବୀରେନ୍ଦ୍ରଙ୍କ କୁମାରୀ। ଦିନକରେ ସାଙ୍ଗ ସାଥୀ ମେଲେ ମୁଁ ଯେ ଆସିଥିଲି କାନନକୁ।
ଆଉ ତାପରେ?
ମୋ ପ୍ରିୟ ଶ୍ରାବଣ ସହିତରେ ଦେଖା ହୋଇଥିଲା ସେଠାବକୁ। ସାନ ମାଙ୍କର କୂଟ ଚକ୍ରାନ୍ତରେ ପ୍ରେମିକ ମୋହର ସତେ ଚିର ନିର୍ବାସିତ ହୋଇ ଯାଉଥିଲେ ହତ୍ୟା ଘାତକ ହସ୍ତେ। ତାପରେ କଣ ହେଇଛି ଜାଣିଛ?
ହଁ।
ସେଦିନ ରାତିରେ ଭଗତଙ୍କ ଠାରୁ ଉଦ୍ଧାର କରିଣ ତାହାଙ୍କୁ, ମୋର ଶଯ୍ୟାଶିରେ ନେଇଣ ରଖିଲି ମୋର ପ୍ରେମିକ ଶ୍ରାବଣକୁ। ସେଦିନ ସେ ମୂର୍ଖ ସେନାପତି ଆସି ଗୁପ୍ତ ହତ୍ୟା କରୁଣ ଥିଲା। କେଇଣ ଶ୍ରାବଣ ବିରୋଧ କରିଲେ ଯୁଦ୍ଧରେ ସେ ମୂର୍ଖ ହାରିଲା। ଏ ସମୟେ ମୋର ପ୍ରେମିକ କହିଲେ ସାଙ୍କୁଲି ଆଣିଣ ଯାଅ ବୋଲି। ସେ ଆଜ୍ଞା ମାନିଣ ସେଠାବୁ ଚଲିଣ ଗଲି ଉଆସକୁ ବୋଲି। ଏହି ସମୟରେ।
ସେ ମୂର୍ଖ ପାମର କୁଆଡ଼େ ସ୍ୱାମୀଙ୍କୁ ମୋର କରିଦେଲା ଦୂର। ପୁଣି ସେନାପତି ଆସି ମୋହରି ସାଥିରେ ବଳାତ୍କାର କରୁଥିଲା ଏକା ଦେଖି ଘରେ। ପ୍ରାଣ ବିକଲ ଯେ ମୁହିଁ ପଲାଇ ଗଲି, ବ୍ରାହ୍ମଣ ଘର ପାଖରେ ଆଶ୍ରୟ ମନେ। ହେଲେ କଣ ହେଇଛି ଜାଣିଛ? ବ୍ରାହ୍ମଣ ତ ହେଉଛନ୍ତି ସ୍ୱୟଂ ଠାକୁର। ହେଲେ ସେ ଘର ବ୍ରାହ୍ମଣୀଟା ଭାରି ଭାରି କଲହୁଡ଼ିଟା, ସବୁଦିନ ମାଡ଼ି ଗୋଲ ଗାଲି ଗୋଲଜ କରି ବହୁତ ନିନ୍ଦା ଅପବାଦ ଦେଉଛି।
ଆଉ ହଁ,
ଶେଷରେ ତ ମୋ ମାଆଙ୍କୁ ଖାଇଲି ଜନ୍ମଦିନ। ତାପରେ ଯାହାର ହାତ ଧରି ଚାଲୁଥିଲି ସେ ବି ମୋତେ ଛାଡ଼ି ଚାଲିଗଲେ। ଆଉ ଏ ସମୟରେ ବ୍ରାହ୍ମଣୀଙ୍କ କଥା ଆଉ ଧୈର୍ଯ୍ୟ ଧରି ପାରୁନି, ସେଇଥିପାଇଁ ଏ ଗଙ୍ଗା କୂଳରେ ଚାଷ ଦେବା ପାଇଁ ଆସିଥିଲି। ହେଲେ ବୀର, ତମେ କିଏ?
ତାହେଲେ ସେଇଥିପାଇଁ ତମେ ଏଇ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରୁଥିଲ ଯୁବତୀ?
ରାଧେଶ୍ୟାମ, ରାଧେଶ୍ୟାମ, ରାଧେଶ୍ୟାମ। ଏ କଣ ବର୍ଷା? ସେ ଶବରାଟକଟି ରାସଲୀଳା କରୁଛୁ, ତୋ ମାଉସୀ ଘରେ ଖୋଜି ଖୋଜି ହଇରାଣ ହୋଇଗଲାଣି।
ନାଇଁ ବାବା, ମୁଁ ତାଙ୍କ ସହିତ ରାସଲୀଳା କରିନି କି ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତାଙ୍କର ପରିଚୟ କଣ?
ନାଇଁ ବାବା, ମାଉସୀଙ୍କ କଥାଟା ମୋ ମନକୁ ବାଧିଲା ତ ସେଇଥିପାଇଁ ଏ ଗଙ୍ଗା ନଦୀ ତୀରରେ ଝାସ ଦେବା ପାଇଁ ଆସିଥିଲି। ହେଲେ ଏ ଯୁବକ ଆସି ମୋତେ ଅଟକାଇ ଦେଲେ ଆଉ ମୋ ଦୁଃଖର କାହାଣୀ କହିବା ପାଇଁ କହିଲେ।
ତାଙ୍କ ପରିଚୟ କଣ ମା?
ସେଇଥିପାଇଁ ସେଇ କଥାଟା ମୁଁ କହିଲି ଆଉ ସେ ଯୁବକଙ୍କୁ ତାଙ୍କ ପରିଚୟ ମାଗୁଛି।
ଆଚ୍ଛା, ମୋ ପରିଚୟ ଶୁଣିବ ବାବା?
ହେ ବୀର,
କହନ୍ତୁ ବାବା।
ମୋ ପରିଚୟ ଶୁଣିବ?
ହଁ, କହନ୍ତୁ ବାବା।
ମୁଁ ହେଉଛି ସେ କର୍ଣ୍ଣାଟକ ରାଜ୍ୟର ରାଜକୁମାର ଶ୍ରାବଣ।
ରାଜପୁତ୍ର ଶ୍ରାବଣ।
ହଁ
ତମେ ଶ୍ରାବଣ?
ହଁ, ମୋ ଶ୍ରାବଣ।
ଶ୍ରାବଣ ପୁଣି ଏ ବେଶରେ? ଏସବୁ କଣ ହେଇଛି? ଜଣେ ରାଜକୁମାର ହେଇକି ପୁଣି ଏଇ ଶବର ବେଶ,
ସେଦିନ କ'ଣ ହେଲା ଜାଣିଛ?
କଣ ହେଲା?
ସେଇ ତମର ଶୟନ କକ୍ଷରେ ମୁଁ ତମକୁ ଯେତେବେଳେ ଶିଙ୍କୁଳି ଆଣିବା ପାଇଁ କହିଲି, ସେଇ ସମୟରେ ବାବୁ ନାଗେଶ୍ୱର ଆସି ମୋ ପଛ ପଟରୁ ବାନ୍ଧି ମୋତେ ବହୁତ ବାଡ଼ାଇଲେ। ଆଉ ତାପରେ ଘାତକ ହସ୍ତରେ ମୋତେ ଦେଇଦେଲେ।
ହେ ଭଗବାନ,
ଘାତକ ନେଇ ମୋତେ ଗୋଟେ ମାଙ୍କ ମନ୍ଦିରରେ ବଳି ଦଉଥିବାରୁ ଜଣେ ଶବର ବାବା ଆସି ମୋ ପ୍ରାଣଟା ବଞ୍ଚାଇଲେ।
ସତ କହୁଛ?
ହଁ, ଆଉ ସେଇଦିନଠୁ ମୁଁ ଶବର ପଲ୍ଲୀରେ ରହି ଆସୁଛି।
ସେଇଥିପାଇଁ ତୁମର ଏଇ ଶବର ବେଶ।
ହଁ,
ଶ୍ରାବଣ, ସେପଟେ ରାଜ୍ୟ ଅରାଜକ ହୋଇଯାଇଛି, ତମ ପିତା ପାଗଳ ହୋଇଯାଇଛନ୍ତି। ଚାଲନ୍ତୁ ବାବା, ଘରକୁ ଚାଲନ୍ତୁ।
ତାହେଲେ ଠିକ ଅଛି,
ତେବେ ଚାଲନ୍ତୁ ବାବା।
ଠିକ ଅଛି, ଚାଲ।
ତାହେଲେ ଚାଲନ୍ତୁ।